ପାର୍ବଣ ଋତୁରେ ରେଳଯାତ୍ରୀଙ୍କୁ ମିଳିବ ଫଟାଫଟ ଟିକେଟ୍। ଦୁର୍ଗାପୂଜା, ଦୀପାବଳି ଓ ଛଟ୍ ପୂଜା ପାଇଁ ଚାଲିବ 6000 ସ୍ପେଶାଲ ଟ୍ରେନ୍। ଅକ୍ଟୋବର 8ରୁ ନଭେମ୍ବର 8 ଯାଏଁ ଏହି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ। ପୂଜା ଛୁଟି ପାଇଁ ପ୍ରାୟ ସମସ୍ତେ ଯାତ୍ରା କରିଥାନ୍ତି। ତେଣୁ ଯାତ୍ରୀଙ୍କ ଭିଡ଼କୁ ନଜରରେ ରଖି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବାକୁ ରେଳବାଇ ନିଷ୍ପତ୍ତି ନେଇଛି। ଏନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତବର୍ଷ 4429ଟି ସ୍ପେଶାଲ ଟ୍ରେନ୍ ଚାଲିଥିବା ବେଳେ ଏଥର 6000 ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ହୋଇଛି। ଫଳରେ ଯାତ୍ରୀଙ୍କୁ ଟିକେଟ୍ ମିଳିବା ସହଜ ହେବା ସହିତ ସୁରୁଖୁରୁରେ ଯାତ୍ରା କରିପାରିବେ। ଏହା ସହିତ 108ଟି ଟ୍ରେନ୍ରେ ଅଧିକ କୋଚ୍ ଯୋଡ଼ାଯିବ। ଯାତ୍ରୀଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ 12,500 ଅଧିକ ବଗି ଟ୍ରେନ୍ରେ ଲଗାଯିବାକୁ ନିଆଯାଇଛି ନିଷ୍ପତ୍ତି। ଏହା ସହିତ ସ୍ପେଶାଲ ଟିକେଟ୍ ଚେକିଂ ଡ୍ରାଇଭ୍ ବି କରାଯିବ, ଯାହାଦ୍ୱାରା ବିନା ଟିକେଟ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ନଜର ରହିବ। ଅକ୍ଟୋବର 1ରୁ 15 ଓ ଅକ୍ଟୋବର 25ରୁ ନଭେମ୍ବର 10 ପର୍ଯ୍ୟନ୍ତ ଏହି ସ୍ପେଶାଲ ଟିକେଟ୍ ଚେକିଂ ଡ୍ରାଇଭ୍ କରାଯିବ।